ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି କବୟତ୍ରୀ ପ୍ରଜ୍ଞାଶ୍ରୀ ରଥଙ୍କ ଜୀବନୀ କଥା, କବି ବିଭାବତୀ ଦାସଙ୍କ କବିତାର କଥା, ଭଲ ଗପର ଗପ କଥା କହିବେ ଗାଳ୍ପିକ ବିଦ୍ୟାଧର ଗୁରୁ। ପ୍ରତିଟି ନାରୀ ନିଜ ଭିତରେ ଖୋଜି ପାଏ କିଛି କବିତା। ସବୁ କବିତାକୁ ନେଇ ପୁସ୍ତକ ମାଧ୍ୟମରେ ନିଜ ମନର କଥା କବିତା ମାଧ୍ୟମରେ ଆଙ୍କିଥାଏ। କବିଙ୍କ ପ୍ରଥମ କବିତା ପୁସ୍ତକ ପକ୍ଷୀ ଜନ୍ମ ବେଶ ସଫଳତା ପାଇଥିଲା। ଏତେ ସବୁ କଥା କହୁଛି ଯେତେବେଳେ, କବିଙ୍କ ବିଷୟରେ ଆଉ କିଛି ଜାଣିବା ପାଇଁ ଆମର ଏହି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ମାଧ୍ୟମରେ ଆଜିର ଆଳାପର ଅତିଥି ହେଲେ କବୟତ୍ରୀ ପ୍ରଜ୍ଞାଶ୍ରୀ ରଥ।
କବିତାରେ ଥାଏ ଏପରି କିଛି ଆହତ ଆବେଗ, ଯାହା ସମକାଳର ପ୍ରତିଟି ନାରୀ ନିଜ ଭିତରେ ଖୋଜି ପାଏ। ସବୁ ବିରୋଧ ଭାଷା ଭିତରେ ଜୀବନର ସାତ୍ତ୍ୱିକତାକୁ ଖୋଜିବାର ମିଠା ଅନୁରାଗ ଓ ସମର୍ପଣ ଭାବ କବୟିତ୍ରୀ ପ୍ରଜ୍ଞାଶ୍ରୀ ରଥଙ୍କ କବିତାରେ ଦେଖିବାକୁ ମିଳେ।
ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆଠଗଡ଼ ଗାର୍ଲସ ହାଇସ୍କୁଲରେ ଆମେମାନେ ଗୋଟେ ହାତ ଲେଖା ପତ୍ରିକା କରିଥିଲୁ, ତାର ନାଁ ରଖିଥିଲୁ ସର୍ବରୀ। ସେଥିରେ ମୁଁ ଗୋଟେ ସକାଳ ବୋଲି ଗୋଟେ କବିତା ଲେଖିଥିଲି। ସେଇଟାକୁ କୁହାଯାଇପାରେ ଯେ ମୋର ପ୍ରଥମ କବିତା ବୋଲି। ପରବର୍ତ୍ତୀ କାଳରେ ସ୍କୁଲ ସମୟରେ ଏଣୁ ତେଣୁ କିଛି କବିତା ଲେଖିଥିଲି। ସେଥିରୁ ବାରବାଟୀ ବୋଲି ଗୋଟିଏ କବିତା ପିଲାଙ୍କ ବିଭାଗରେ ପୁରସ୍କୃତ ହେଇଥିଲା, ମାନେ ରାଜ୍ୟସ୍ତରୀୟ ପୁରସ୍କାର ଗୋଟେ ଲାଭ କରିଥିଲା। ତାପରେ ବିଧିବଦ୍ଧ ଭାବରେ କବିତା ଲେଖା ଆରମ୍ଭ ହେଲା 1983 ମସିହାରେ, ମୁଁ ଶୈଳବାଳା ଓମେନ୍ସ କଲେଜରେ ଯେତେବେଳେ ପଢ଼ୁଥିଲି। କୁହାଯାଇପାରେ ଯେ ଦୁର୍ଜନାଦ ମୋର ସେ ଦୃଷ୍ଟିରୁ ପ୍ରଥମ କବିତା ଏବଂ ସେ କବିତାର ବିଚାରକ ଥିଲେ ସଚ୍ଚି ରାଉତରାୟ, ପଦ୍ମଶ୍ରୀ ସଚ୍ଚି ରାଉତରାୟ, ଓଡ଼ିଆ କବିତାର ଉଜ୍ଜଳ ମାର୍ତ୍ତଣ୍ଡ। ସେଇ ବର୍ଷ କବିତା ଆଉ ଗଳ୍ପ ଦୁଇଟା ଯାକ ବିଭାଗରେ ମୁଁ ଶୈଳବାଳା ଓମେନ୍ସ କଲେଜରେ ପ୍ରଥମ ହେଇଥିଲି। କବିତା ଥିଲା ଦୁର୍ଜନାଦ, ଗଳ୍ପ ଥିଲା ଅନ୍ୟ ଏକ ବିସୁଭିୟସ୍।
ପ୍ରଥମ କବିତା ପୁସ୍ତକ ପକ୍ଷୀ ଜନ୍ମ ଏବଂ ପ୍ରଥମ ଉପନ୍ୟାସ ଦର୍ପଣ ସୁନ୍ଦରୀ ପାଠକ ମହଲରେ ବେଶ୍ ଚର୍ଚ୍ଚିତ ହୋଇପାରିଥିଲା।
କବିତା ଲେଖା ମଝିରେ ବନ୍ଦ ହେଇଗଲା। ବାହାଘର ପରେ ଆମେ ଅନ୍ୟ ଅନ୍ୟ ଜାଗାକୁ ସବୁ ଗଲୁ ଏବଂ ସେତେବେଳେ ଆଉ ସୁବିଧା ହେଲାନି କେଉଁଠି ପ୍ରକାଶ କରିବା ପାଇଁ। ପରବର୍ତ୍ତୀ କାଳରେ 2007 ମସିହାରୁ ମୋର 6 ଆଉ 7ରୁ ମୁଁ ପତ୍ରପତ୍ରିକାକୁ ଲେଖା ପଠାଇବା ଆରମ୍ଭ କଲି ଏବଂ 2008 ମସିହାରେ ମୋର ପ୍ରଥମ ପୁସ୍ତକ ପକ୍ଷୀ ଜନ୍ମ ପ୍ରକାଶ ପାଇଲା। ପ୍ରଥମ ପୁସ୍ତକ ଯେତେବେଳେ ହାତରେ ପାଇଲି, ମୋତେ ସେତେବେଳେ ଜ୍ୱର ଏବଂ ଜନ୍ମାଷ୍ଟମୀ ଦିନ ମୋର ସେ ପ୍ରଥମ ପୁସ୍ତକ ମୁଁ ଇସ୍କନ ମନ୍ଦିରରେ ଠାକୁରଙ୍କ ପାଖରେ ଲାଗି କରେଇବା ପାଇଁ ଯାଇଥିଲି। ସରପଟ ଓଦା ହେଇ ବହିଟା ଧରିକିରି ଆସିଲା ବେଳକୁ ମୋତେ ଲାଗୁଥାଏ ଯେ କବିତାର ଭାବ ମୋତେ ବାସୁକି ଭଳିଆ ଢାଙ୍କିଛି, ଆଉ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ ପରି କବିତା ମୋତେ ଢାଙ୍କିଛି।
ଚିତ୍ର ଓ ଚରିତ୍ରକୁ ନେଇ ପ୍ରତିଟି କବିତା ପାଠକ ମହଲରେ ବେଶ୍ ପରିଚିତ। ଜୀବନ, ମଣିଷ ଓ ସମୟ ପ୍ରତି ସମ୍ବେଦନଶୀଳତାରେ ଭରା କବିଙ୍କ କବିତା, ଗଳ୍ପ ଓ ଉପନ୍ୟାସ ପାଠକମାନଙ୍କୁ ନୂଆ ଟେଷ୍ଟ ଦେଇଥାଏ।
କବିତା ତିନିଟା ବହି ବାହାରିଲା, ତାପରେ ଗୋଟିଏ ଗଳ୍ପ ସଂକଳନ ବାହାରିଲା। ଉପନ୍ୟାସ ଲେଖିବା କଥା ମନରେ ମୋଟେ ନଥିଲା। ଆମେ ଯାଇଥିଲୁ ବେଲୁର, କର୍ଣ୍ଣାଟକର ବେଲୁର। ସେଠି ଚେନ୍ନକେଶବଙ୍କର ମନ୍ଦିରକୁ ଗଲୁ ଏବଂ ଚେନ୍ନକେଶବ ମନ୍ଦିରଟା ହେଉଛି ହୟଶାଳ ରାଜା ବିଷ୍ଣୁବର୍ଦ୍ଧନଙ୍କର କୃତି। ସେଠି ମୁଁ 42ଟା ମୂର୍ତ୍ତି ଦେଖିଲି। ସେ ସବୁତକ ମୂର୍ତ୍ତି ହେଲା ଜଣେ ଜଣେ ରାଣୀଙ୍କର ବୋଲି ମୁଁ ପଚାରି ବୁଝିଲି।
କିନ୍ତୁ କାହିଁକି ରାଣୀଙ୍କର ମୂର୍ତ୍ତି ଗୁଡ଼ାକ ଏମିତି ନୃତ୍ୟରତ ମୂର୍ତ୍ତି ଗୁଡ଼ାକ ମନ୍ଦିର ଚାରିପଟେ ରହିଛି? କୌଣସି ରାଜା ତ କେବେ ଆଲାଉ କରନ୍ତିନି ତାଙ୍କ ରାଣୀଙ୍କୁ ସର୍ବସମକ୍ଷରେ ନାଚ ଇତ୍ୟାଦି ପ୍ରଦର୍ଶନ କରିବାକୁ। ଏ ରାଜା କେମିତି ତାଙ୍କ ରାଣୀଙ୍କୁ ଏମିତି ମାନେ ଗୋଟେ ସର୍ବସାଧାରଣ ଜାଗାରେ କେମିତି ରାଣୀଙ୍କ ମୂର୍ତ୍ତି ଗୁଡ଼ା କାହିଁକି ରଖିଲେ? ସେ ଗାଇଡ଼ଙ୍କୁ ପଚାରିଲି, ସେ କିଛି କହିଲେନି। ଏବଂ ପରେ ମୁଁ ଜାଣିଲି ଯେ ସେ ରାଣୀ ଆତ୍ମହତ୍ୟା କରିଛନ୍ତି। ଏ କଥାଟା ମୋତେ ଏତେ ଜୋରରେ ପ୍ରଭାବିତ କଲା ଯେ ମୁଁ ଚାହିଁଲି ତାଙ୍କ ବିଷୟରେ କିଛି ଜାଣିବା ପାଇଁ। ମୁଁ ଇତିହାସ ପଢ଼ିବା ଆରମ୍ଭ କଲି, ଦାକ୍ଷିଣାତ୍ୟର ଇତିହାସ ପଢ଼ିଲି। 3 ବର୍ଷର ଗଭୀର ଅଧ୍ୟୟନ ଏବଂ ଅନୁଶୀଳନ ପରେ ମୁଁ ସ୍ଥିର କଲି ଯେ ମୁଁ ଯଦି କିଛି ନ ଲେଖିବି, ତାହେଲେ ହୁଏତ ମୁଁ ମୋ ଦ୍ୱାରା କିଛି ଗୋଟେ ପାପ ହେବ। ମୁଁ ଲେଖିବା ଆରମ୍ଭ କଲି ଏବଂ ସୁଖର କଥା ଯେ ସେ ବହି ଉପନ୍ୟାସ ରୂପ ନେଲା, ଦର୍ପଣ ସୁନ୍ଦରୀ।
ପକ୍ଷୀ ଜନ୍ମ, ପାରଦର ପାଦ, ମୁଁ ନଥିବା ବେଳେ, ଏକଲବ୍ୟର ଡ୍ରଇଂ ଖାତା, ଦର୍ପଣ ସୁନ୍ଦରୀ, ବର୍ଗାକାର ହୃଦୟ ଏବଂ ହାୱା ହାୱାଇ ପରି ଅନେକ ପୁସ୍ତକ ବେଶ୍ ସଫଳତା ପାଇଛି। ମାଟି ଓ ମଣିଷର କଥା କହିବାକୁ ଚାହୁଁଥିବା କବିଙ୍କ କବିତା ଯେତିକି ସହଜ, ସେତିକି ସଚେତନ ସାମାଜିକ ବିଧି ବ୍ୟବସ୍ଥା ପ୍ରତି।
ପିଲାଦିନର ସ୍ୱପ୍ନ ଘଡ଼ି ଘଡ଼ି ବଦଳୁଥାଏ। ନବମ ଶ୍ରେଣୀ ପର୍ଯ୍ୟନ୍ତ ଭାବୁଥିଲି ମୁଁ ଭାବା ଆଟମିକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ବୈଜ୍ଞାନିକ ହେବି ବୋଲି। ନବମରୁ ଦଶମକୁ ଆସିଲା ବେଳକୁ ମୁଁ ସ୍ଥିର କଲି ଯେ ମୁଁ ଅର୍ଥନୀତି ନେଇକରି ପଢ଼ିବି ଏବଂ ଅର୍ଥନୀତିରେ ମୋର ଉଚ୍ଚଶିକ୍ଷା ପାଇବି। କଲେଜ ଆସିଲି ଯେତେବେଳେ, ଆଇଏ ସରିଲା, ସେତେବେଳେ ସବୁଠୁ ବେଶୀ ନମ୍ବର ମୋର ମନୋବିଜ୍ଞାନରେ, ସାଇକୋଲୋଜିରେ ଥିଲା ଏବଂ ସେତେବେଳକୁ ମୋତେ ସାଇକୋଲୋଜି ପୁରା ଘାରିକି ରଖିଲାଣି। ମୁଁ ତାକୁ ସାଇକୋଲୋଜି ମୋର ସବଜେକ୍ଟ। ଉଚ୍ଚତର ଶିକ୍ଷା ଗ୍ରହଣ କଲାବେଳକୁ ମୋର ପ୍ରାତସ୍ମରଣୀୟ ଗୁରୁମାନେ ମୋତେ ଉପଦେଶ ଦେଲେ ଯେ ତୁ ସଂସ୍କୃତ କିମ୍ବା ଓଡ଼ିଆ ଦେଇକରି ପଢ଼। ଯଦିଓ ମୁଁ ସଂସ୍କୃତ ଏବଂ ଓଡ଼ିଆ ପଢ଼ିବାକୁ ବହୁତ ଭଲ ପାଏ, କିନ୍ତୁ ବିଶ୍ୱବିଦ୍ୟାଳୟ ସ୍ତରରେ ସାହିତ୍ୟକୁ ବିଷୟ ନ କରି ମନୋବିଜ୍ଞାନକୁ ପୁଣି ମୁଁ ବାଛିଲି। ପରବର୍ତ୍ତୀ କାଳରେ ପଢ଼ିଲି ଯେତେ ସବୁ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତ ସାହିତ୍ୟର ଯେତେ ସବୁ ବହି ମୋତେ ମିଳିଲା, ତାକୁ ମୁଁ ପଢ଼ିଲି, କିନ୍ତୁ ଆନୁଷ୍ଠାନିକ ଶିକ୍ଷା ମନୋବିଜ୍ଞାନ।
କବିତା ରଚନା କରି ଯେପରି ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି, ଠିକ୍ ଉପନ୍ୟାସ ଓ ଗପ ପାଠକ ମହଲରେ ଆଦୃତ ଲାଭ କରିଛି।
ଆଗାମୀ ସ୍ୱପ୍ନ ମୋର ବହୁତ ଦିନର ସ୍ୱପ୍ନ ଗୋଟିଏ ଯେ ଗଡ଼ଜାତରେ ମୋର ଜନ୍ମ, ତ ଗଡ଼ଜାତର ଇତିହାସକୁ ନେଇକରି ଗୋଟେ ଉପନ୍ୟାସ ମୁଁ ଏବେ ଜଷ୍ଟ ଆରମ୍ଭ ହିଁ କରିଛି, କମଳ ନୟନ ବୋଲି। ଇଚ୍ଛା ଯେ ତାକୁ ଗୋଟେ ବିରାଟ ପୁସ୍ତକ ଆକାରରେ ସିଏ ପ୍ରକାଶ ପାଆନ୍ତା କି। ମୋ ଗାଁ ଏବଂ ମୋ ଅଜା ଘର ଦୁଇଟା ଯାକ ଗଡ଼ଜାତ, ଆଠଗଡ଼ ଆଉ ଢେଙ୍କାନାଳ, ଏଇ ଦୁଇଟା ଯାକ ଗଡ଼ଜାତ ଏବଂ ଯେଉଁ 18 ଗଡ଼ଜାତ ଅଛି, ପାଖାପାଖି ସବୁଠି ଚଳଣିଟା ସମାନ। ତ ଆମେ ସବୁ ପିଲା ହେଇଥିଲା ବେଳେ ଗଡ଼ଜାତର ଚଳଣି କେମିତି ଥିଲା ଏବଂ ଏବେ କେମିତି ସେ ଭାଙ୍ଗିକିରି ଆଧୁନିକତା ଆଡ଼କୁ ଯାଉଛି, ତାକୁ ନେଇକରି ଗୋଟେ ଉପନ୍ୟାସ ଅଧା କରିକି ପକେଇଛି, ଅଳ୍ପ ଅଳ୍ପ ଲେଖିଛି, ସେଇଟା ପୁରା ହେଇଯାଆନ୍ତା କି। ଆଉ ଗୋଟେ ଉପନ୍ୟାସ ର ବି ଆରମ୍ଭ କରିଛି, ମୋଗଲ ଇତିହାସକୁ ଇଂରେଜମାନେ ଯେମିତି ଆମକୁ ଦେଇଛନ୍ତି ପଢ଼ିବା ପାଇଁ, ପ୍ରକୃତରେ ତାହା ନୁହେଁ, ତାକୁ ଅଲଗା ଭାବରେ ମୁଁ ପାଇଛି, ସେଥିପାଇଁ ପଢ଼ାପଢ଼ି ଜାରି ରଖିଛି। ତାକୁ ନେଇକରି ମଧ୍ୟ ଗୋଟେ ଉପନ୍ୟାସ ଅଧା ଲେଖିଛି। ଏବଂ ଆଉ ଗୋଟିଏ ସିନ୍ଧୁ ସଭ୍ୟତା ଏବଂ ଦ୍ୱାରକାର ଯେଉଁ ପ୍ରାଚୀନ ଦ୍ୱାରକା ନଗରୀ ଏବଂ ସିନ୍ଧୁ ସଭ୍ୟତା ଦୁଇଟା ଯାକ ଇଣ୍ଟରଲିଙ୍କଡ ଏବଂ ସେମାନଙ୍କ ଭିତରେ ପୌରାଣିକ ଐତିହାସିକ ସତ୍ୟ କିଛି ରହିଛି, ତାକୁ ବି ନେଇକରି ସେ ମଧ୍ୟ ଗୋଟେ ଫାଇଲରେ ତାକୁ ରଖିଛି। ଜାଣିନି କେତେବେଳେ ସେ ବି ଉପନ୍ୟାସ ହେଇପାରେ। ଏବଂ ସବୁଠାରୁ ବଡ଼ ସ୍ୱପ୍ନ ମୋର, ଯେଉଁଟାକି କେବେ କାର୍ଯ୍ୟକାରୀ ହେବ ସରସ୍ୱତୀଙ୍କ କୃପାରୁ, ବାଣଭଟ୍ଟଙ୍କର କାଦମ୍ବରୀ ଛାୟାରେ ମୋର ଗୋଟେ ଉପନ୍ୟାସ ଲେଖିବାକୁ ବହୁତ ଇଚ୍ଛା।
ଗଭୀର ପ୍ରେମାନୁଭୂତି, ଶାଣିତ ସ୍ୱର ଓ ସାମାଜିକ ଅଙ୍ଗୀକାର ସମ୍ବଳିତ ଆପଣଙ୍କ କାବ୍ୟ ପ୍ରତିଭା ନୂତନ ମାଦକତାରେ ଭରପୁର।
ଆଜ୍ଞାଶ୍ରୀ ରଥଙ୍କ କବିତା, ଗଳ୍ପ ଓ ଉପନ୍ୟାସ ପାଠକ ମହଲରେ ବେଶ୍ ପରିଚିତ। ପ୍ରଥମ ଉପନ୍ୟାସ ଦର୍ପଣ ସୁନ୍ଦରୀ ପାଠକ ମହଲରେ ବେଶ୍ ଚର୍ଚ୍ଚିତ ହୋଇପାରିଥିଲା। ସମୟ ହେଇଯାଇଛି ଏକ ବିରତିର। ବିରତି ପରେ କବି ବିଭାବତୀ ଦାସଙ୍କ କବିତାର କଥା ଜାଣିବା। ସୁସ୍ୱାଗତମ। ଆପଣମାନଙ୍କର ପ୍ରିୟ ପତ୍ରିକା କାଦମ୍ବିନୀ କଭର ପେଜରେ ସ୍ଥାନ ପାଇଛନ୍ତି କବୟିତ୍ରୀ ବିଭାବତୀ ଦାସ। ଏ ସପ୍ତାହର କବିତାର କବି ହେଉଛନ୍ତି କବୟିତ୍ରୀ ବିଭାବତୀ ଦାସ। କବିତାର ଶୀର୍ଷକ କୁନ୍ଦୁଳି କନ୍ୟା।
ନମସ୍କାର, ମୁଁ ବିଭାବତୀ ଦାସ। କବିତାର ଶୀର୍ଷକ କୁନ୍ଦୁଲି କନ୍ୟା। ଶୁକ୍ଳପକ୍ଷର ଜହ୍ନ ପରି, ଶୁକ୍ଳପକ୍ଷର ଜହ୍ନ ପରି ଝିଅ ଦେହରେ ବୟସ ବଢ଼ୁଥାଏ। ସହରୀ ଆଲୁଅ ହେଉ ଅବା ଗାଉଁଲି ଅନ୍ଧାର, ରଙ୍ଗ ବେରଙ୍ଗ ବତିର ତୋଫାପଣ ହେଉ ଅବା ବାରମ୍ବାର ଲିଭି ଆସି ପୁଣି ଜଳୁଥିବା ଡିବିରିର ଧପଧପ ପାଉଁଶିଆ ଶିଖାରେ ହେଉ, ଓଢ଼ଣୀ ପରି ଅନେକଙ୍କ ନଜର ଖସିପଡ଼େ ମେନ୍ଦେ ଲାଳ ହୋଇ। ଘୁରୁଥାନ୍ତି କିଛି ଡହଳ ବିକଳ ଆତ୍ମା ଶିକାର ଝାମ୍ପିବା ପାଇଁ। ଗାଁ ଝିଅ ଆଉ ମିତ ବସୁନି, ଗାଁ ଝିଅ ଆଉ ମିତ ବସୁନି ହଳଦୀ ବସନ୍ତ କି ପ୍ରଜାପତି ସହ। ସେ ଆଉ ଦେହ ପଖାଳୁନି ତୁଠ ପଥରରେ ବସି ଗୀତ ଗାଇ ଗାଇ। ଆଖିରେ କଳା ଲଗେଇ ହସୁନି, ଆଖିରେ କଳା ଲଗେଇ ହସୁନି କି ମୁଣ୍ଡରେ ମଲ୍ଲି ଖୋସୁନି। ମା ଆକଟ କରିବା ଆଗରୁ, ମା ଆକଟ କରିବା ଆଗରୁ ସେ ବୁଝିଗଲାଣି ଦାନବର ଚରାଭୂଇଁରେ ଜୀଇଁବାର ଆଦବ କାଇଦା, ଦାନବର ଚରାଭୂଇଁରେ ଜୀଇଁବାର ଆଦବ କାଇଦା। ବୋହୂ ଚୋରି ଖେଳଟା ସତ ବି ହେଇପାରେ, ବୋହୂ ଚୋରି ଖେଳଟା ସତ ବି ହେଇପାରେ। ଖପରା କାତିର ଡିଆଁ ପରି ଗୋଟେ ଗୋଡ଼ କାଟିଦେଇ ବାକି ଜୀବନ ଗୋଟେରେ ଡେଇଁବା ପାଇଁ ଛାଡ଼ି ଦେଇପାରନ୍ତି ସେମାନେ। କଅଁଳ କଢ଼ିକୁ ଛିଡ଼େଇ ମଳି ମକଚି ଫିଙ୍ଗି ଦେଇପାରନ୍ତି ସେମାନେ। ସବୁ ଚପଳାମିକୁ ଚୁଲିରେ ସଜାଡ଼ି ନିଆଁ ଲଗାଏ କୁନ୍ଦୁଲିର କନ୍ୟା। ସବୁ ଚପଳାମିକୁ ଚୁଲିରେ ସଜାଡ଼ି ନିଆଁ ଲଗାଏ କୁନ୍ଦୁଲିର କନ୍ୟା। ଭାତ ହାଣ୍ଡିରେ ଫୁଟୁଥାଏ ଆଖି ଭିତରକୁ ଜୋର କରି ପଶି ଆସୁଥିବା କିଛି ସ୍ୱପ୍ନ। ବୁଢ଼ୀ ଜାଗୁଳେଇ ପାଖେ ନିତି ମୁଣ୍ଡିଆଟେ ମାରୁଥାଏ। ଆଷାଢ଼କୁ ଅପେକ୍ଷା କରି ବାକ୍ସରେ ସାଇତା ନାଲି ପାଟ ଦେହରେ ଗୁଡ଼େଇ ଆରିସିରେ ଦେଖୁଥାଏ। ପରଘରେ ପାଦ ଦେଲା ପରେ ପାଇବ ସେ ପ୍ରକୃତ ଜୀବନ, ପରଘରେ ପାଦ ଦେଲା ପରେ ସେ ପାଇବ ପ୍ରକୃତ ଜୀବନ, ମା କାନେ କାନେ କହିଥାଏ। ସଞ୍ଜ କି ସକାଳ, ସଞ୍ଜ କି ସକାଳ ସେ ଏବେ ସଂଯତ, ସଞ୍ଜ କି ସକାଳ ସେ ଏବେ ସଂଯତ। ଆଉ କେବେ ଓଢ଼ଣୀ ଖସିବନି, ଆଉ କେବେ ଓଢ଼ଣୀ ଖସିବନି, ପାଦରେ ପାଉଁଜି ପିନ୍ଧିବନି, ଦୁଷ୍ଟ ପ୍ରଜାପତି ଭଳି ଏ ଡାଳରୁ ସେ ଡାଳ ଘୁରି ବୁଲିବନି, ଦୁଷ୍ଟ ପ୍ରଜାପତି ଭଳି ଏ ଡାଳରୁ ସେ ଡାଳ ଘୁରି ବୁଲିବନି। ଟିପେ ସିନ୍ଦୁରର ଦାୟରେ, ଟିପେ ସିନ୍ଦୁରର ଦାୟରେ ଅପରିଚିତକୁ ଭୋଗିବା ପର୍ଯ୍ୟନ୍ତ, ଟିପେ ସିନ୍ଦୁରର ଦାୟରେ ଅପରିଚିତକୁ ଭୋଗିବା ପର୍ଯ୍ୟନ୍ତ।
ଆପଣମାନଙ୍କର ପ୍ରିୟ ପତ୍ରିକା କାଦମ୍ବିନୀ କଭର ପେଜରେ ସ୍ଥାନ ପାଇଛନ୍ତି କବୟିତ୍ରୀ ବିଭାବତୀ ଦାସ। କବିଙ୍କ କବିତା ସରିଛି, ହେଲେ ଆପଣଙ୍କ ପ୍ରିୟ ପତ୍ରିକା କାଦମ୍ବିନୀ ଆମ ପତ୍ରିକା ସରିନାହିଁ। ଏବେ ନଜର ପକାଇବା ଏ ସପ୍ତାହରେ କ'ଣ ଅଛି ନୂଆ ପୁସ୍ତକ। ଦୀର୍ଘ ଶ୍ୱାସର ଦୈର୍ଘ୍ୟ ଗଳ୍ପ ସଂକଳନ, ଲେଖକ ଅଶୋକ ସିଂ। ଗୁରୁଘର ପାଠ ଗଳ୍ପ ସଂକଳନ, ଲେଖକ ବାସୁଦେବ ଦାସ। ଅବୁଝା ପୃଥିବୀ ଉପନ୍ୟାସ, ଲେଖକ ଭାସ୍କର ଜେନା। ମନେ ପଡ଼େ କବିତା ସଂକଳନ, ଲେଖକ ସୂର୍ଯ୍ୟମଣି ଖୁଣ୍ଟିଆ। କାଦମ୍ବିନୀ ଆମ ପତ୍ରିକାରେ ଏବେ ସମୟ ହେଇଯାଇଛି ଆଉ ଏକ ବିରତିର। ବିରତି ପରେ ଗପର ଗପ କଥା ଜାଣିବା। ଗପର ଶୀର୍ଷକ ଭୋଟ। ନିର୍ବାଚନ ପାଖେଇ ଆସୁଥାଏ। ଗାଁରୁ ସହର ସବୁଆଡ଼େ ଛାଇ ଯାଇଥିଲା ବିଭିନ୍ନ ଦଳର ପୋଷ୍ଟର ଆଉ ବ୍ୟାନର। ଦିନ ତମାମ ଡାକବାଜି ଯନ୍ତ୍ରର କର୍କଶ ଶବ୍ଦରେ ଶୁଭୁଥିଲା ଭୋଟ ପ୍ରଚାରର କାନଫଟା ଶବ୍ଦ। ତାରି ଭିତରେ ସନାତନଙ୍କ ପ୍ରଚାର ନିଆରା ଥିଲା। ଏ ସପ୍ତାହର ଗପର ଗପ କଥା କହିବେ ଗାଳ୍ପିକ ବିଦ୍ୟାଧର ଗୁରୁ।
ଗଳ୍ପର ଶୀର୍ଷକ ଭୋଟ। ନିର୍ବାଚନ ପାଖେଇ ଆସୁଥିଲା। ଗାଁରୁ ସହର ସବୁଆଡ଼େ ଛାଇ ଯାଇଥିଲା ବିଭିନ୍ନ ଦଳର ପୋଷ୍ଟର ଆଉ ବ୍ୟାନର। ଗାଁ ଦାଣ୍ଡରୁ ଦିନ ତମାମ ଡାକବାଜି ଯନ୍ତ୍ରରୁ କର୍କଶ ଶବ୍ଦରେ ଶୁଭୁଥିଲା ବିଭିନ୍ନ ଦଳର ଭୋଟ ପ୍ରଚାରର କାନଫଟା ଶବ୍ଦ। ଭୋଟ ଆଗରୁ ନ ଚିହ୍ନିଲା ଭଳି ମୁହଁ ବୁଲେଇ ଚାଲି ଯାଉଥିବା କୁଜି ନେତାମାନେ ସାଧାରଣ ଲୋକଙ୍କୁ ଏବେ ଦେଖିଲେ କୃତ୍ୟକୃତ୍ୟ ହୋଇ ଉଠୁଛନ୍ତି। ସେମାନଙ୍କ ଭଲ ମନ୍ଦ ପଚାରୁଛନ୍ତି। ସନାତନ କିନ୍ତୁ କୌଣସି ଦଳର ସଭ୍ୟ ନୁହନ୍ତି। ସେ ଜାଣନ୍ତି ବର୍ତ୍ତମାନ ରାଜନୀତିର ଉଦ୍ଦେଶ୍ୟ। ସରକାର ପରେ ସରକାର ବଦଳିଛନ୍ତି, କିନ୍ତୁ ଦେଶର ଭାଗ୍ୟ ବଦଳିନି। ସନାତନଙ୍କର ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ। ସନାତନ ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ କୃଷି କାମକୁ ଆଦରି ନେଇଛନ୍ତି। ସ୍ୱପ୍ନ ଦେଖିଛନ୍ତି ମହାତ୍ମା ଗାନ୍ଧୀଙ୍କର ସୁନାର ଭାରତ ଗଢ଼ି ତୋଳିବା ପାଇଁ। ପ୍ରତିଥର ପରି ଏଥର ମଧ୍ୟ ସନାତନ ବିଧାନସଭା ସଭ୍ୟ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥର ଜନସାଧାରଣ ତାଙ୍କ ସଭାରେ ରୁଣ୍ଡ ହେଉଛନ୍ତି। ତାଙ୍କ କଥା ଓ ବାପୁଙ୍କ କଥା ଶୁଣୁଛନ୍ତି। ସନାତନ ପ୍ରତି ସଭାରେ ଲୋକଙ୍କୁ ବୁଝାନ୍ତି, ବନ୍ଧୁଗଣ, ଦଳ କିମ୍ବା ବ୍ୟକ୍ତି ବଡ଼ ନୁହେଁ, ଦେଶ ବଡ଼। ଦେଶକୁ ଗଢ଼ିବାକୁ ହେଲେ ବ୍ୟକ୍ତି ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ଦେଶର ଆର୍ଥିକ ଅବସ୍ଥା ସୁଧାରିବାକୁ ପଡ଼ିବ। ଆମେ ଚାହିଁବାନି ବ୍ୟକ୍ତି ସ୍ୱାର୍ଥ ପାଇଁ ସରକାରଙ୍କ ରାଜକୋଷରୁ କିଛି ଅର୍ଥ ଖର୍ଚ୍ଚ ହେଉ। ସରକାର ଲୋକମାନଙ୍କୁ ବିଭିନ୍ନ ମାଗଣା ଯୋଜନା କରି ଦେଶର ଅର୍ଥନୀତିକୁ ଦୁର୍ବଳ କରୁଛନ୍ତି। ସାଧାରଣ ଲୋକଙ୍କର କଷ୍ଟୋପାର୍ଜିତ ଧନକୁ ଏମିତି ବିନିଯୋଗ କରିବା ନୀତିକୁ ଆମେ ବିରୋଧ କରୁଛୁ। ମାଗଣା ଜିନିଷରେ ସୁଖ ଶାନ୍ତି କିମ୍ବା ଆନନ୍ଦ ମିଳେ ନାହିଁ। ଆସନ୍ତୁ ଶପଥ କରିବା, ଏ ମାଗଣା ଖାଇବା, ମାଗଣା ଉପହାରକୁ ପ୍ରତ୍ୟାଖ୍ୟାନ କରିବା। ବନ୍ଧୁଗଣ, ଆସନ୍ତୁ ସ୍ୱାଭିମାନୀ ହେବା। କାହାର ହାତ ଟେକା ଧନକୁ ଚାହିଁବାନି। ଆମ ପାଖରେ ପ୍ରକୃତିର ସମସ୍ତ ସମ୍ଭାର ଥିଲେ ମଧ୍ୟ ଅର୍ଥ ଅଭାବରୁ ତାହାର ଯଥାର୍ଥ ବ୍ୟବହାର କରିନପାରି ଆମେ ଆଜି ବିଶ୍ୱ ସମ୍ମୁଖରେ ଆର୍ଥିକ ଦୃଷ୍ଟିରୁ ଖୁବ୍ ପଛୁଆ। ସରକାରମାନେ ଦେଶର ଉନ୍ନତି ଅପେକ୍ଷା ନିଜ ଦଳର ଏବଂ ନିଜର ଉନ୍ନତି କଥା ଚିନ୍ତା କରୁଛନ୍ତି। ଗଣତନ୍ତ୍ରରେ ଏସବୁର ସ୍ଥାନ ନାହିଁ। ପ୍ରକୃତ ଗଣତନ୍ତ୍ର ଫେରିବ ଯେତେବେଳେ ଆମେ ଭୋଟଦାନକୁ ଏକ ସାମାଜିକ ଓ ନୈତିକ ଧର୍ମ ବୋଲି ବିବେଚନା କରିବା। ଆମେ ସମସ୍ତେ ଦାୟିତ୍ୱବାନ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ। ଆସନ୍ତୁ ସମସ୍ତେ ଏକାଠି ହେବା, ନୂଆ ଭାରତ ଗଢ଼ିବା, ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ଗଢ଼ିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସନାତନଙ୍କର ଦୁଇଟି ଝିଅ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ସରକାରଙ୍କ ତରଫରୁ ମିଳୁଥିବା ମାଗଣା ମଧ୍ୟାହ୍ନ ଭୋଜନ, ବାର୍ଷିକ ପୋଷାକପତ୍ର ଇତ୍ୟାଦି ଗ୍ରହଣ କରନ୍ତିନି। ସେ ଚାହାନ୍ତିନି ସରକାର ତାଙ୍କ ପରିବାର ପାଇଁ କିଛି ପଇସା ଖର୍ଚ୍ଚ କରନ୍ତୁ। ଝିଅମାନେ ଜାଣିବାର ହେଲେଣି। ଦିନେ ବଡ଼ ଝିଅ କହିଲା, ବାପା, କେବଳ ଆମ ଗାଁ ନୁହେଁ, ସାରା ଦେଶରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ସରକାରଙ୍କର ଏ ଯୋଜନା ସମସ୍ତେ ଗ୍ରହଣ କରୁଛନ୍ତି। ଆମେ ଗୋଟିଏ ପରିବାର ଚାହିଁଲେ କ'ଣ ଏ ଦେଶକୁ ବଦଳାଇ ପାରିବା? ସନାତନ କହିଲେ, ବୁଝିଲୁ ମା, ନିଶ୍ଚୟ ବଦଳାଇ ପାରିବା। ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଏ ଦେଶକୁ ସ୍ୱାଧୀନତା କରିପାରିବେ, ସେ କଥା ପୃଥିବୀର କୌଣସି ନେତା ବା ଦେଶ ସେ ସମୟରେ ବିଶ୍ୱାସ କରିପାରିନଥିଲେ। ଯଦି ଅହିଂସା ଉପାୟରେ ଏ ଦେଶ ସ୍ୱାଧୀନ ହୋଇପାରିଲା, ତେବେ ଆମେ କାହିଁକି ନୂଆ ଭାରତର ସ୍ୱପ୍ନ ଦେଖିବାନି? ଆମେ ନିସ୍ୱାର୍ଥପର ହୋଇ ଦେଶ କଥା ଭାବିବା, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ଗଠନ ହେବ। ସେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କ ଚାଳ ଛପର ଘର ଉପରେ ଉଡ଼ୁଥିଲା ବିଭିନ୍ନ ଦଳର ପତାକା। ଭୋଟ ଯେତିକି ପାଖେଇ ଆସୁଛି, ବିରୋଧୀ ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ ସେତିକି ବଢ଼ି ବଢ଼ି ଚାଲିଛି। ସନାତନଙ୍କ ସଭାରେ ଜନସାଧାରଣଙ୍କର ପ୍ରବଳ ଭିଡ଼ ଲାଗୁଛି ତାଙ୍କ କଥା ଶୁଣିବା ପାଇଁ। ସନାତନଙ୍କ ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଧାରାକୁ ଲୋକେ ପ୍ରଶଂସା କରୁଛନ୍ତି। ସକାଳ ସନ୍ଧ୍ୟାରେ ଗାଁର ପାନ ଓ ଚା ଦୋକାନମାନଙ୍କରେ କିଛି ଲୋକ ଚର୍ଚ୍ଚା କଲେଣି। ହରିମଉସା କହିଲେ, ଆରେ ଭାଇ, ସନାତନଙ୍କ କଥାକୁ ସ୍ୱପ୍ନ ପରି ଲାଗୁଛି, ମହାତ୍ମା ଗାନ୍ଧୀଙ୍କ ବାଣୀ ପରି ଲାଗୁଛି। ଏ କଳିଯୁଗରେ ଏହା କ'ଣ ସମ୍ଭବ? ତାଙ୍କ କଥା ଶୁଣି ଗୋବିନ୍ଦ କହିଲେ, କାହିଁକି ହେବ ନାହିଁ? ସିଏ ତ ନୂଆ କଥା କିଛି କହୁନାହାନ୍ତି, ଗାନ୍ଧୀ ଗୋପବନ୍ଧୁ କଥା କହୁଛନ୍ତି। ସେମାନେ ତ ଏ ଯୁଗର ମଣିଷ, ଯେଉଁମାନେ ଶକ୍ତିଶାଳୀ ଇଂରେଜମାନଙ୍କୁ ଅହିଂସା ଉପାୟରେ ଏ ଦେଶରୁ ତଡ଼ି ଦେଇଥିଲେ, ଆମେ ହୋଇଥିଲେ ସ୍ୱାଧୀନ। ବର୍ତ୍ତମାନ ସମୟ ଆସିଛି ଆଉ ଏକ ସଂଗ୍ରାମର, ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ। ତାଙ୍କ କଥା ଶୁଣି ପାଖରେ ବସିଥିବା ରାମ ପ୍ରଧାନ କହିଲେ, କେମିତି ପ୍ରକୃତ ଗଣତନ୍ତ୍ର ଆସିବ? ଗୋବିନ୍ଦ କହିଲେ, ମଉସା, ପ୍ରକୃତ ଗଣତନ୍ତ୍ର ଆସିବ, ନିଶ୍ଚୟ ଆସିବ। ଆମେ ସମସ୍ତେ ସଚେତନ ହେବା ଜରୁରୀ। ରାଜନେତାମାନଙ୍କର ଭେଳିକିରେ ଆମେ ଭାସିଯିବାନି। ପ୍ରତି ଭୋଟର ମୂଲ୍ୟ ବହୁତ। ଏହାର ଦାମ ଟଙ୍କା ପଇସା ସହିତ ତୁଳନା କରାଯାଇପାରେ ନା। ପ୍ରକୃତ ପ୍ରାର୍ଥୀଙ୍କୁ ଭୋଟ ଦେବା, ଯେ ଆମର ଭଲ ମନ୍ଦରେ ଆମ ପାଖରେ ଠିଆ ହେବେ। ମିଛ ପ୍ରତିଶ୍ରୁତିରେ ଭାସିଯିବାନି। ହରିମଉସା କହିଲେ, ତୁମେ ଠିକ୍ କହିଛ ପୁଅ। ସନାତନ ବାବୁ ଠିକ୍ କଥା କହୁଛନ୍ତି। ଦେଶ ବଡ଼, ବ୍ୟକ୍ତି ନୁହେଁ। ଦେଶର ଉନ୍ନତି ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ମୁଁ ମୋର ପୁଅ ଝିଅଙ୍କୁ କହିବି, ଏଥର ନିର୍ବାଚନରେ ଭୋଟ ବଦଳରେ ଟଙ୍କା ପଇସା କିମ୍ବା କୌଣସି ଉପହାର ଗ୍ରହଣ କରିବେନି। ସନାତନଙ୍କ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ଆଭାସ ଆସିଲାଣି। ଜାତୀୟ ଦଳର ନେତାମାନେ ସନାତନକୁ ପ୍ରଥମେ ପ୍ରଲୋଭନ ଦେଖାଇଲେ, ନିର୍ବାଚନରୁ ଓହରି ଯାଇ ଆମ ଦଳକୁ ସମର୍ଥନ କର, ଦଳ କ୍ଷମତାକୁ ଆସିଲେ ରାଜ୍ୟସଭାକୁ ପଠାଇବାର ବ୍ୟବସ୍ଥା କରିବୁ।
ଯଦି ଆମ କଥା ନ ଶୁଣ, ତାର ପରାଭବ ଭୋଗିବ। ସେମାନେ ସନାତନଙ୍କ ସଭା ଉପରକୁ ପଚା ଟମାଟୋ, ଅଣ୍ଡା ଫୋପାଡ଼ନ୍ତି, କିନ୍ତୁ ସନାତନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼େନି। ସନାତନ ନିର୍ବିକାର, କାହାର ଧମକରେ ସେ ଡରିଯାଇ ନାହାନ୍ତି। ଗଣତନ୍ତ୍ରରେ ତାଙ୍କର ବିଶ୍ୱାସ ଅଛି। ଭୋଟ ଦିନ ପାଖେଇ ଆସୁଥାଏ, ଆଉ ମାତ୍ର 7-8 ଦିନ ଥାଏ। କିଛି ଅଜଣା ବ୍ୟକ୍ତିଙ୍କ ଜରିଆରେ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରାଗଲା। ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଗଲା, ମୁଣ୍ଡରେ ଆଘାତ ଲାଗିଥିଲା। ସେ ଭୋଟ ପ୍ରଚାର ପାଇଁ ଘରୁ ବାହାରି ପାରିଲେ ନାହିଁ। ସନାତନଙ୍କର ଏହି ଅବସ୍ଥା ଦେଖି ବଡ଼ ଝିଅ କାନ୍ଦ କାନ୍ଦ ହୋଇ କହିଲା, ବାପା, ତୁମେ ଦିନ ରାତି ଖଟିଲ, ଲୋକଙ୍କ ସେବା କଲ, ବାପୁଙ୍କ କଥା ପ୍ରଚାର କଲ। ତୁମେ କହୁଥିଲ ବ୍ୟକ୍ତି ବଡ଼ ନୁହେଁ, ଦେଶ ବଡ଼, ସମାଜ ବଡ଼। ହେଲେ ଏ ସମାଜ ତୁମକୁ କ'ଣ ଦେଲା? ସନାତନ ଝିଅର ମୁଣ୍ଡକୁ ଆଉଁସି ଦେଲେ, କହିଲେ, ବ୍ୟସ୍ତ ହୁଅନି ରେ ମା, ସମୟକୁ ଅପେକ୍ଷା କର। ସତ୍ୟ, ଧର୍ମ, ଅହିଂସାର ବିଜୟ ହେବ। ସନାତନ ଜଣେ ବ୍ୟକ୍ତି, ସନାତନ ହାରିଯାଇପାରେ, କିନ୍ତୁ ଗଣତନ୍ତ୍ରର ହେବ ବିଜୟ। ସନାତନଙ୍କ ଆକ୍ରମଣ ଖବର ଗାଁକୁ ଗାଁ ବ୍ୟାପିଗଲା। ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଲା, ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ଅହିଂସା ଓ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିବା ସନାତନଙ୍କ ଭଳି ଲୋକଙ୍କୁ ମଧ୍ୟ ରାଜନୀତିରେ ହିଂସାତ୍ମକ ଆକ୍ରମଣ କରାଯାଏ। ଭୋଟ ପୂର୍ବରୁ ସନାତନଙ୍କ ଗାଁ ଲୋକାରଣ୍ୟ ହୋଇଗଲା ତାଙ୍କୁ ଦେଖିବା ପାଇଁ। ତାଙ୍କ ଗୁଣ ଗରିମା ଦୋକାନ ବଜାର, ସହର ଛକ ସବୁଆଡ଼େ ଚର୍ଚ୍ଚା ହେଲା। ସନାତନ ସେଇ ଚାଳ ଘରେ ପଡ଼ି ରହିଲେ। ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ଲୋକେ ତାଙ୍କୁ ଏତେ ଭଲ ପାଆନ୍ତି ବୋଲି। ଭୋଟ ହେଲା। ସନାତନଙ୍କ ଧଳାପାରା ଚିହ୍ନକୁ ବିପୁଳ ଭୋଟ ମିଳିଥିଲା। ଗଣତନ୍ତ୍ରର ହୋଇଥିଲା ବିଜୟ। ସନାତନ ହୋଇଥିଲେ ବିଜୟୀ। ସନାତନର ଚାଳ ଛପର ଘର ଉପରେ ଉଡ଼ୁଥିଲା ତିନୋଟି ଦଳର ରଙ୍ଗୀନ ପତାକା। ପତାକାର ମଝିରେ ଥିବା ଚିହ୍ନମାନେ ସନାତନକୁ କହୁଥିଲେ, ତୋ ନିସ୍ୱାର୍ଥପରତା ସେବା, ସ୍ୱାଭିମାନ ଓ ଗଣତନ୍ତ୍ର ପ୍ରତି ବିଶ୍ୱାସ ଆଗରେ ଆମେ ହାରିଯାଉଛୁ ରେ ସନାତନ।
ଗପର ଗପ କଥା ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।